ରାଜ୍ୟରେ ଆଜି ସର୍ବାଧିକ 1833 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି ରେକର୍ଡ ସଂଖ୍ୟକ 1810 ଜଣ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 700 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 202, କଟକରୁ 147, ଗଜପତିରୁ 136, ଢେଙ୍କାନାଳରୁ 116, ସୁନ୍ଦରଗଡ଼ରୁ 106 ଜଣ ସୁସ୍ଥ ହୋଇଛନ୍ତି। ସମ୍ବଲପୁରରୁ 62, ରାୟଗଡ଼ାରୁ 55, କେନ୍ଦୁଝରରୁ 37, ଅନୁଗୁଳରୁ 34, କଳାହାଣ୍ଡିରୁ 24, କୋରାପୁଟରୁ 22, ଯାଜପୁରରୁ 20, ବରଗଡ଼ରୁ 19, ବାଲେଶ୍ୱରରୁ 17, ବଲାଙ୍ଗୀରରୁ 15, ମୟୂରଭଞ୍ଜରୁ 15, କେନ୍ଦ୍ରାପଡ଼ାରୁ 14 ଜଣ, ଭଦ୍ରକରୁ 13 ଜଣ ଏବଂ ଏ ପୁରା ସର୍ବମୋଟ ଚିତ୍ର ଆସୁଛି ଏମାନେ ଆଜି ସୁସ୍ଥ ହୋଇଛନ୍ତି। ମୋଟ ଆରୋଗ୍ୟଙ୍କ ସଂଖ୍ୟା ଯଦି ଦେଖିବା ତାହେଲେ 28,000କୁ ପାର କରିସାରିଛି ମୋଟ ଆରୋଗ୍ୟଙ୍କ ସଂଖ୍ୟା, ଯେଉଁମାନେ କି ସୁସ୍ଥ ହୋଇ ଘରକୁ ଫେରିଛନ୍ତି।